ଜଳଖିଆରେ ତ ବନେଇଥିଲି ବରା ତରକାରୀ। କେମିତି କ'ଣ ବନେଇଥିଲି ଜାଣିବାକୁ ଚାହୁଁଥିଲେ ପାରିବେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରି। ପିଲାମାନଙ୍କର ଏବେ ଆନୁଆଲ୍ ଏକ୍ଜାମ୍ ଚାଲିଛି, ତ ସେମାନେ ସ୍କୁଲ ପଳେଇଲେ। ମାତ୍ର 11ଟା ବାଜିଥିଲା ଘଣ୍ଟାରେ, ଆଉ ପୁଣି ଆସିକି ପହଞ୍ଚିଗଲେ। ଘରେ ରହିଲେ ଦୁଇ ଜଣ ପୁରା ଘରଟାକୁ ଉଠା ପକା କରିଦେଉଛନ୍ତି। କେତେବେଳେ ସାଙ୍ଗ ହୋଇ ଖେଳୁଛନ୍ତି, ପୁଣି କେତେବେଳେ ଜାନି ଦୁଶ୍ମନ ପାଲଟି ଯାଉଛନ୍ତି। ଏ ଦୁଇ ଜଣ ସ୍କୁଲ ପଳେଇଲେ ହିଁ ମୋ କାମ ଗୁଡ଼ା ପୁରା ସ୍ମୁଥଲି ଚାଲେ। ଘରେ ରହିଲେ ମୋତେ ପୁରା ନଜର ରଖିବାକୁ ପଡ଼ୁଛି। ଟିକେ ଆଖି ବନ୍ଦ କଲେ ଘରେ ପୁରା ବିଶ୍ୱଯୁଦ୍ଧ ଲାଗିଯାଉଛି। ଲଞ୍ଚରେ ଆଜି ଟିକେ ଦହି ବାଇଗଣ ବନେଇବା ପାଇଁ ବାଇଗଣ ଗୁଡ଼ା କାଟି ପକେଇଥିଲି ପନିକି ପକେଇ। ହାଟରୁ ଆଣିଥିବା ଲାଉଟା ବି ଶୁଖିଗଲାଣି, ତାକୁ ଆଜି ରାନ୍ଧିବାକୁ ପଡ଼ିବ। ନହେଲେ କାଲି ଆମିଷ ବାରରେ ଯଦି ଆମିଷ ହେଇଗଲା, ପୁଣି ସେଇଟା ରହିଯିବ। ତେଣୁ ଲଞ୍ଚରେ ଆଜି ଲକିରେ ଚଣା ଡାଲି ପକେଇକି ତରକାରୀ ବନେଇ ଦେଇଥିଲି। ଲକି କହିଲେ ଲାଉ ମ, ତା ସାଙ୍ଗରେ ଦହି ବାଇଗଣ ମିଶିକି ଖାଇ ଦେଇଥିଲୁ। ମୋ ପୁଅ ଦେଖନ୍ତୁ, ବାହାରକୁ ଖେଳିବାକୁ ଯାଇଥିଲା, ଗୋଡ଼ରେ ଖଣ୍ଡିଆ କରି ଆସିକି କାନ୍ଦୁଛି ବସି। ତା ବାପା ତାକୁ ମେଡ଼ିସିନ ଲଗେଇ ଦେଉଛନ୍ତି ଆଉ ତା ଦିଦି ତାକୁ ଆଉଁସୁଛି ବସି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।